Hello dear students, welcome to Dear Ramesh sir classes. ଆଜିର ଏହି କ୍ଲାସରେ ଆମେ ଗଣିତର କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହା ଆମର ନବୋଦୟ ବିଦ୍ୟାଳୟ ଏକ୍ଜାମରେ ଆସିବ। ଠିକ୍ ଅଛି? ତ ଏମିତିଆ ପ୍ରଶ୍ନ ସବୁ ଆସିଥାଏ, ସମସ୍ତେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ତ ପ୍ରଥମ ପ୍ରଶ୍ନଟି ହେଲା, କେତେ ସରଳ ସୁଧରେ ମୂଳଧନ 20 ବର୍ଷରେ 3 ଗୁଣ ହେବ? ବୁଝିହେଉଛି? ତ ସରଳ ସୁଧର ହାର କେତେ ହେଲେ କୌଣସି ମୂଳଧନ 20 ବର୍ଷରେ 3 ଗୁଣ ହେଇଯିବ? ଦେଖିବା କିଏ ଠିକ୍ ଉତ୍ତର ଦେଇପାରିବ, ଯାହାର ଅପସନ୍ ଅଛି 10%, ବି ଅଛି 20%, ସି ଅଛି 12%, ଡି ଅଛି 30%। ତ ଆମେ ଜାଣିଲେ 20 ବର୍ଷରେ କେତେ ଗୁଣ ହେଇଯିବ? 3 ଗୁଣ। ତ ଏଠାରେ ଯେଉଁ 3 ଗୁଣ ହେଉଛି, ଏକ ଗୁଣ ହେଇଗଲା ଆମର ମୂଳଧନ ଆଉ ବାକି 2 ଗୁଣ ହେଇଗଲା ଆମର ସୁଧ। ବୁଝିଗଲା? ବାକି 2 ଗୁଣଟା ହେଉଛି ଆମର ସୁଧ। ତାହେଲେ 20 ବର୍ଷରେ 2 ଗୁଣ ହେଉଛି। ମନେକର ମୂଳଧନ 100 ଟଙ୍କା ଥିଲା, 100 ଟଙ୍କା, ସୁଧ କେତେ ଟଙ୍କା ହେଇଛି? 200 ଟଙ୍କା। କେତେ ବର୍ଷରେ? 20 ବର୍ଷରେ। ଯଦି 20 ବର୍ଷରେ 200 ଟଙ୍କା ହେଉଛି, 20 ବର୍ଷରେ 200 ଟଙ୍କା, ତ ଏକ ବର୍ଷରେ କେତେ ହେବ? ଏକ ବର୍ଷରେ ଆମର 200 ହରଣ 20, 10। ଏକ ବର୍ଷରେ ଆମର କେତେ ଟଙ୍କା ହେବ? 10 ଟଙ୍କା ଆମର ସୁଧ ହେବ। ତାହେଲେ 100 ଟଙ୍କାର 10 ଟଙ୍କାଟା କେତେ ଶତକଡ଼ା ହେବ, ଆମେ ନିର୍ଣ୍ଣୟ କରିବା। ତ 10 ବିଭକ୍ତ 100 ଗୁଣନ 100, 100 100 କଟିଗଲା, ଯାହାକି ଆମର 10% ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଚାଲ ୟାକୁ ଉଦାହରଣ ନେଇକି ଦେଖିବା। Option A right answer. ମନେକର 500 ଟଙ୍କା ଅଛି ଆମର ମୂଳଧନ, 500 ଟଙ୍କା ହେଇଗଲା ଆମର ମୂଳଧନ। ତ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଆମେ ନେଲେ? 10% ହେଇଗଲା ସୁଧ। ତାହେଲେ ପ୍ରତିବର୍ଷ କେତେ ହେବ? 500 ଟଙ୍କାର 10% ଯଦି ଆମେ ନିର୍ଣ୍ଣୟ କରିବା, 0 0 0 0 କଟିଗଲା। ତ ଗୋଟେ ବର୍ଷକୁ କେତେ ଟଙ୍କା ହେଇଗଲା? 50 ଟଙ୍କା ହେଇଗଲା। 20 ବର୍ଷକୁ କେତେ ହେବ? 50କୁ ଆମେ ଯଦି 20 ସହ ଗୁଣନ କଲେ, 20 ପଞ୍ଚା 100 ଆଉ 0, 1000 ଟଙ୍କା ହେଲା ଆମର ସୁଧ। ବୁଝିଲା? 500 ଟଙ୍କା ଥିଲା ମୂଳଧନ, 1000 ଟଙ୍କା ମିଶିକି ହେଇଗଲା କେତେ? 1500 ଟଙ୍କା। ଅତଏବ ଆଗରୁ ମୂଳଧନ 500, 500ର 3 ଗୁଣ ହେଲା ନା ନାହିଁ? 3 ଗୁଣ ହେଲା ନିଶ୍ଚିତ ଭାବେ। ତ 20 ବର୍ଷରେ ଯଦି 3 ଗୁଣ ହେଉଛି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେବ 10%। ବୁଝିପାରିଲ ସମସ୍ତେ? Very good. ତ ସବୁବେଳେ କ'ଣ କରିବ? ନିଜେ ପୁରା 100% କରେକ୍ଟ ଆନ୍ସର କରିବ। ଏବେ ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 2। କେଉଁ ସଂଖ୍ୟାର 2 ବିଭକ୍ତକ 3ର 4 ବିଭକ୍ତକ 3 80 ହେଲେ ସଂଖ୍ୟାଟି କେତେ? କୌଣସି ସଂଖ୍ୟାର 2 ବିଭକ୍ତକ 3ର 4 ବିଭକ୍ତକ 3 80। ତ ଏଠାରେ ଆମେ ଉଦାହରଣ ସ୍ୱରୂପ ନେଇବା, କେମିତି ସମାଧାନ କରିବା ମୁଁ କହିଦେଉଛି। ଯାହାର ଅପସନ୍ ଏ ଅଛି 72, ବି ଅଛି 80, ସି ଅଛି 90 ଏବଂ ଡି ଅଛି 64। ତ ଉଦାହରଣ ସ୍ୱରୂପ ମନେକର ସଂଖ୍ୟାଟି ଏକ୍ସ, ସଂଖ୍ୟାଟି ଏକ୍ସ ବା କୌଣସି ସଂଖ୍ୟାଟେ ଆମେ ନେଇଗଲେ। ତ ଏଠାରେ ପ୍ରଶ୍ନ ଅନୁସାରେ ଆମକୁ କ'ଣ କହିଛି? ଏକ୍ସ ର 2 ବିଭକ୍ତକ 3ର 4 ବିଭକ୍ତକ 3 ସମାନ 80। ର କହିଲେ ଗୁଣନ ଆମେ ଜାଣିଛେ। ତ ଏକ୍ସ ଇଣ୍ଟୁ 2 ବିଭକ୍ତକ 3 ଗୁଣନ 4 ବିଭକ୍ତକ 3 ସମାନ 80। ତ ଏବେ ୟାକୁ ଆମେ ସମାଧାନ କରିବା। ଚାଲ, ଏପଟେ ମୁଁ ସମାଧାନ କରିଦେଉଛି। ତ ଉପରେ ହେଇଯିବ 4 ଦୁଣେ 8 ଏକ୍ସ ବିଭକ୍ତ 3 ତିରି 9 ସମାନ 80। 8 ଏକ୍ସ ସମାନ 9ଟା ଏପଟେ ହରଣ ହେଇଛି, ଏପଟେ ଆସିଲେ କ'ଣ ହେବ? ଗୁଣନ ହେଇଯିବ। ଏକ୍ସ ସମାନ 80 ଗୁଣନ 9 ବିଭକ୍ତ 8, କାରଣ ଏଠାରେ ଗୁଣନ ହେଇଛି, ଏପଟେ ଆସିଲେ ହରଣ ହେବ। ତ 8 ଦଶା 80, 10 ନୂଆ 90। ତ ଆନ୍ସର କେତେ ହେଇଗଲା ଆମର? ଆନ୍ସର ହେଇଗଲା ଅପସନ୍ ସି, 90 ହେବ ରାଇଟ୍ ଆନ୍ସର। ବୁଝିଲା ଆମେ କେମିତି ସମାଧାନ କଲେ? ଏହି ପ୍ରୋସେସ୍ ଫଲୋ କରିକି ସମାଧାନ କରିବା। ସଂଖ୍ୟାଟିକୁ ଏକ୍ସ ନେଇଯିବା, ଯେଉଁଠାରେ ବି ବୁଝିପାରିବା ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ସି। ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନଟି ହେଉଛି, 4 ଘଣ୍ଟା 30 ମିନିଟ୍ ଗୋଟିଏ ଦିନର ଶତକଡ଼ା କେତେ? ଏଠାରେ ବୁଝି ହେଉଛି, 4 ଘଣ୍ଟା 30 ମିନିଟଟା ଗୋଟିଏ ଦିନର କେତେ ଶତକଡ଼ା ଅଟେ? ତ ଗୋଟିଏ ଦିନ ସମାନ କେତେ ଘଣ୍ଟା ହେଇଥାଏ? ଗୋଟିଏ ଦିନ ସମାନ ଆମେ ଜାଣିଛେ 24 ଘଣ୍ଟା। 24 ଘଣ୍ଟାରୁ 4 ଘଣ୍ଟା 30 ମିନିଟଟା କେତେ ପରସେଣ୍ଟ ହେବ? ତ 4 ଘଣ୍ଟା 30 ମିନିଟ୍, ଗୋଟେ ଜିନିଷ ଦେଖ, 4 ଘଣ୍ଟା 30 ମିନିଟକୁ ଆମେ କେତେ ଲେଖିପାରିବା? 4.5, 4.5 ଘଣ୍ଟା। ତ ଏବେ ଆମେ ସମାଧାନ କରିଦେବା। 4.5 ଘଣ୍ଟା ବିଭକ୍ତ 24 ଘଣ୍ଟା ଗୁଣନ 100। ତ ଯଦି ଆମେ କାଟିବା ଏଠାରେ କେତେରେ? 3ରେ କାଟିପାରିବା। 3 ଅଷ୍ଟା 24, 3 1 3 ଦଶମିକ 3 ପଞ୍ଚା 15। ବୁଝିଲା? ପୁଣି ଆମେ କେତେରେ କାଟିପାରିବା? ଆଉ 3ରେ ଯିବନି। ତ ଉପରେ ଆମର ହେଇଯିବ ଏଠାରେ 1.5 ଇଣ୍ଟୁ 100। ଠିକ୍ ଅଛି? ତ ଦୁଇଟା ସଂଖ୍ୟା ଆଗକୁ ପଡ଼ିବ। 100ରେ 1 ଗୁଣନ କଲେ 100 ହେଇଥାଏ। 150 ବିଭକ୍ତ 8 ହେଇଗଲା ଆମର ସଂଖ୍ୟା। ଏବେ ଆମେ କ'ଣ କରିବା? 150 ହରଣ 8 କରିଦେଲେ କେତେ ହେବ? ଚାଲ, ଆମେ କରିଦେବା 150 ହରଣ 8। ତ 8 1 8 ଯିବ, ରହିଲା କେତେ? 7 70, 8 ଅଷ୍ଟା 64। ଓକେ, ରହିଲା କେତେ? 6, ଦଶମିକ ଦେଇଦେଲେ 0 8 8। ହଁ, ଠିକ୍ ଅଛି। ଏବେ ଆମେ ଆଗକୁ ବଢ଼ିବାନି, କାରଣ ଏଠାରେ ପୂର୍ଣ୍ଣ ସଂଖ୍ୟା ଦେଇଛି। ତାହେଲେ ପୂର୍ଣ୍ଣ ସଂଖ୍ୟା କେତେ ବାହାରିଲା? 18 ବାହାରିଗଲାଣି। 18.6 ବିଭକ୍ତ 8। ଏଇ 6 ବିଭକ୍ତକୁ 8 କରିପାରିବା ଆମେ। 2 2 3 6, 2 ଚଉ 8, 18.3 ବିଭକ୍ତକ 4। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ତ ଏହି ପ୍ରକାର ଆମେ ସମାଧାନ କରିବା। ମନେ ରଖିବ, 4 ଘଣ୍ଟା 30କୁ ଆମେ 4.5 କରିକି ସମାଧାନ କରିପାରିବା। ତ ଏମିତିଆ ପ୍ରଶ୍ନ ଯାହାକୁ ସମାଧାନ ଆସିବ, ସେ ନିଶ୍ଚିତ ଭାବେ ନବୋଦୟ କ'ଣ କରିପାରିବ? କ୍ୱାଲିଫାଏ କରିପାରିବ। ନେକ୍ସଟ ଯିବା କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନକୁ। କେଉଁ କ୍ଷୁଦ୍ରତମ ସଂଖ୍ୟାରେ 5400 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ଏଠାରେ ଆମେ କେଉଁ ସଂଖ୍ୟା ସହ ଯଦି 5400 ଗୁଣନ କରିବା, ସଂଖ୍ୟାଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ? ବୁଝି ହେଉଛି? ତ ଆମେ କେତେ ନେଲେ ହେବ, ଟିକେ ଚିନ୍ତା କର ଏବଂ ଆନ୍ସରଟାକୁ କମେଣ୍ଟ କର। ଅପସନ୍ ଏ ଅଛି 5, ବି ଅଛି 30, ସି ଅଛି 40 ଆଉ ଡି ଅଛି 60। ଓକେ, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ଏ 5। କାରଣ ଦେଖ, 5400ରେ ଯଦି ଆମେ 5 ଗୁଣନ କରିଦେବା, ଏଟା ହେଇଯିବ ଆମର 27,000। 27,000 ଯଦି ଘନ ସଂଖ୍ୟା ବାହାର କରିବା, ପୂର୍ଣ୍ଣ ଘନ କହୁଛି, କାହାର ହେବ? ଠିକ ଅଛି, ବର୍ଗ କହିନି ଏଠାରେ, ଘନ। 3 30 ଗୁଣନ 30 ଗୁଣନ 30, ତାହେଲେ 30ର ଆମର କ'ଣ ଘନ ସଂଖ୍ୟା ହେଉଛି 27,000। ତ ଏଠାରେ ଆମେ କେତେ ଗୁଣନ କରିବା? 5 ଗୁଣନ କରିବା। ନେକ୍ସଟ ବଢ଼ିବା ନେକ୍ସଟ ପ୍ରଶ୍ନକୁ। ଗୋଟିଏ ଟ୍ରେନ୍ ଗୋଟିଏ ଟେଲିଗ୍ରାଫ ଖୁଣ୍ଟକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ନିଏ ଏବଂ 264 ମିଟର ଲମ୍ବ ଗୋଟିଏ ପୋଲକୁ ଅତିକ୍ରମ କରିବାକୁ 20 ସେକେଣ୍ଡ ନିଏ, ତେବେ ଟ୍ରେନ୍ଟିର ଲମ୍ବ କେତେ? ଏଠାରେ ବୁଝି ହେଉଛି, ଗୋଟେ ପୋଲକୁ ଅତିକ୍ରମ କରିବାକୁ 8 ସେକେଣ୍ଡ ନେଉଛି ସମୟ, ଆଉ ଗୋଟିଏ 264 ମିଟର ପୋଲକୁ ଅତିକ୍ରମ କରିବାକୁ 20 ସେକେଣ୍ଡ ଲାଗୁଛି ତାକୁ। ତ ଏଠାରେ ଯେଉଁ ପୋଲକୁ ଅତିକ୍ରମ କରୁଛି, ପୋଲ ଗୁଡ଼ ଯୋଗ ଟ୍ରେନ୍ର ଦୈର୍ଘ୍ୟ, କିନ୍ତୁ ଏଠାରେ କେବଳ ଟ୍ରେନ୍ର ଦୈର୍ଘ୍ୟ। ତ ଏଠାରେ ଆମେ ଗୋଟେ ଜିନିଷ ବାହାର କରିବା, କେଉଁ ଟ୍ରେନ୍ର ଦୈର୍ଘ୍ୟରୁ ଆମେ ନେଇକି ଯଦି 8 ସେକେଣ୍ଡରେ ଭାଗ କଲେ, ତାହା 264କୁ ମିଶାଇ ଦେଲେ ପୁଣି 20 ସେକେଣ୍ଡରେ ସିଏ ହେଇପାରିବ। ତ ଏଠାରେ କ'ଣ ହେବ ଆନ୍ସର ଦେଖ। ଏଠାରେ ଅପସନ୍ରୁ ଆମେ ସମାଧାନ କରିବା, ବୁଝିହେଉଛି? ଅପସନ୍ରୁ। ତ ପ୍ରଥମେ ଅପସନ୍ ଏ ନେଇଯିବା ଚାଲ। ଠିକ ଅଛି, ଅପସନ୍ ଏ ନେଇଯିବା। ଅପସନ୍ ଏ ଅଛି ଆମର କେତେ? 180 ମିଟର। ତ 180 ମିଟରକୁ ଆମେ ପ୍ରଥମେ କ'ଣ କରିବା? 8ରେ ଭାଗ କରିବା। 180 ମିଟର, କାରଣ ଆମର କ'ଣ ଗୋଟେ ପୋଲକୁ ଅତିକ୍ରମ କରିବା ପାଇଁ 8 ସେକେଣ୍ଡ ଲାଗୁଛି, ସରି, ଗୋଟିଏ ବିଦ୍ୟୁତ ଖୁଣ୍ଟକୁ। ତ ଏଠାରେ 180 ମିଟର ଯଦି ସେ ଅତିକ୍ରମ କଲା 8 ସେକେଣ୍ଡରେ, ଯେତିକି ହେବ, 180 ଆଉ 264 ମିଶାଇ ଦେବା ଏବଂ ସେତିକିକୁ ଯଦି 20 ସେକେଣ୍ଡରେ ଅତିକ୍ରମ କରୁଛି, ତାହେଲେ ଠିକ୍ ଅଛି। 180 ହରଣ ଯଦି 8 କରିଦେବା ଆମେ, ଏଠାରେ ଆମର ରାଇଟ୍ ଆନ୍ସର ହେଇବ 22.5। ତ ଗୋଟେ ସେକେଣ୍ଡକୁ ଯାଉଛି 22.5, 20 ସେକେଣ୍ଡରେ କେତେ ଯିବ? 22.5 ଗୁଣନ ଯଦି 20 କରିବା, ଆମର ହେଉଛି 450। ତାହେଲେ 180 ଯୋଗ 264କୁ ମିଶାଇଲେ 450 ହେଉଥିବା କଥା। ତ ମିଶାଇ ଦେବା ଚାଲ, 180 ଯୋଗ 264, ତ 4 8 6 14, 4 2 1 3 1 4, 444 ହେଉଛି। ହେଉଛି କି? ହଉନି। ତ ଅପସନ୍ ଏ ଆମର ଭୁଲ ଅଟେ। ନେକ୍ସଟ ଯିବା, ଅପସନ୍ ବି କୁ ନେବା। 176 ମିଟରକୁ 8 ସେକେଣ୍ଡରେ କଲେ କେତେ ହେଉଛି ଦେଖିବା। 8 ଦୁଣେ 16, 8 ଦୁଣେ 16, 22 ମିଟର ପର ସେକେଣ୍ଡ ହେଉଛି। ପ୍ରତ୍ୟେକ ସେକେଣ୍ଡରେ ସେ 22 ମିଟର ଯଦି ଯାଉଛି, 20 ସେକେଣ୍ଡରେ କେତେ ଯିବ ସେ? 22 ଗୁଣନ 20। 22 ଗୁଣନ 20 କଲେ କେତେ ହେଉଛି ଆମର? 440 ମିଟର। ତ ଆମେ ବର୍ତ୍ତମାନ ମିଶାଇବା 176 ମିଟର ଟ୍ରେନ୍ର ଦୈର୍ଘ୍ୟ ଆଉ ପୋଲର ଦୈର୍ଘ୍ୟ। 176 ଆଉ 264 ଯଦି ମିଶାଇ ଦେଲେ 440 ହେଇଗଲା, ତାହେଲେ ଆମର ଆନ୍ସରଟା ଠିକ୍ ଅଛି। 7 6 13, 1 14, ଭେରି ଗୁଡ୍ ହେଇଗଲା। ଦେଖ, ଆମର ଆନ୍ସର ମ୍ୟାଚ୍ କରିଗଲା। ତାହେଲେ ଅପସନ୍ ବି ହେବ ଏଠାରେ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ଏହିପରି ଭାବରେ ସମସ୍ତେ ସମାଧାନ କରିବା, ନହେଲେ ଏକ୍ସ ନେଇକି ମଧ୍ୟ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 87। ମନେକର ପ୍ରଥମ ସଂଖ୍ୟାଟି ଏକ୍ସ, ମାନେ ମଝି ସଂଖ୍ୟାଟି ଏକ୍ସ, ତା ନେକ୍ସଟ ସଂଖ୍ୟା ଏକ୍ସ ପ୍ଲସ୍ 1 ଆଉ ତା ପୂର୍ବ ସଂଖ୍ୟା ଏକ୍ସ ମାଇନସ୍ 1। ଏଟା ହେଇଗଲା ଆମର ତିନୋଟି ସଂଖ୍ୟା। ଏ ତିନୋଟି ସଂଖ୍ୟାକୁ ମିଶାଇ ଦେଲେ 87 ହେବ। ତାହେଲେ ବୃହତ୍ତମ ସଂଖ୍ୟାଟି ବାଛ। ଏ ବଡ଼ ସଂଖ୍ୟାଟିକୁ ଆମେ ବାହାର କରିବା। ତ ଆମେ ଜାଣିଲେ ଏଠାରେ କେତେ ହେଲା? 3x plus minus କଟିଗଲା, 3x equal to 87, x equal to 87 by 3, ବିଭକ୍ତ 3 ଆମେ କଲେ, 3 ଦୁଣେ 6, 3 ନୂଆ 27। ତ ଏକ୍ସ ହେଇଗଲା 29, ତା ଆଗରେ ହେଇଯିବ 30, ତାପରେ ହେଇଯିବ 28। ଏହି ତିନୋଟି ସଂଖ୍ୟାକୁ ଯଦି ମିଶାଇବା, ଆମର କେତେ ହେବ? 87 ହେବ ଆନ୍ସର। ତାହେଲେ ବଡ଼ ସଂଖ୍ୟାଟି କେଉଁଟା ହେବ? କମେଣ୍ଟ କରିକି କୁହ କେଉଁ ଆନ୍ସର ଠିକ୍ ଅଛି। ଭେରି ଗୁଡ୍, ଡି ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ଅଛି ଆମର, କୌଣସି ସଂଖ୍ୟାର 20% 120 ହେଲେ ସେଇ ସଂଖ୍ୟାର 120% କେତେ? ବହୁତ ସହଜ ପ୍ରଶ୍ନ ଦେଖ। 20% ଇକ୍ୱାଲ୍ ଟୁ 120, 1% ଇକ୍ୱାଲ୍ ଟୁ କେତେ ହେବ? 120 ବିଭକ୍ତ 20, 0 0 ଗଲା 212, 1% ଇକ୍ୱାଲ୍ ଟୁ 6 ହେଇଗଲା। 120%କୁ କେତେ ହେବ? 6 ଗୁଣନ 120, 1272, 720 ହେବ ରାଇଟ୍ ଆନ୍ସର। ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନୁପାତ 3:5 ଏବଂ ସେଗୁଡ଼ିକର ଅନ୍ତର 115 ହେଲେ ସାନ ସଂଖ୍ୟାଟି କେତେ? ଅନୁପାତ କହିଲେ ଗୁଣ, ଠିକ ଅଛି। ଗୋଟେ ହେଉଛି 3 ଗୁଣ, ଆଉ ଗୋଟେ ହେଉଛି 8 ଗୁଣ। ତ ଗୋଟେ 3 ଗୁଣ, ଗୋଟେ 8 ଗୁଣ। ଯଦି ଅନ୍ତର ଦେଖିବା, ଅନ୍ତର କହିଲେ କେତେ ଗୁଣ ଡିଫରେନ୍ସ ରହୁଛି? 3 ଗୁଣରୁ 8 ଗୁଣକୁ 5 ଗୁଣ ଡିଫରେନ୍ସ ରହୁଛି। ତ 5 ଗୁଣ ସମାନ ହେଇଗଲା 115। 1 ଗୁଣ ସମାନ କେତେ ହେବ? ତ 1 ଗୁଣ ସମାନ ହେଇଯିବ ଆମର 115 ବିଭକ୍ତ 5, 5 ଦୁଣେ 10, 5 ତିରି 15, 1 ଗୁଣ ସମାନ 23 ହେଇଗଲା। ଏବେ ସାନ ସଂଖ୍ୟା ବାହାର କରିବା। ସାନ ସଂଖ୍ୟା କେତେ ଗୁଣ? 3 ଗୁଣ, ଆଉ ବଡ଼ ସଂଖ୍ୟା 8 ଗୁଣ। ତ ସାନ ସଂଖ୍ୟା 3 ଗୁଣ ଯଦି ହେଲା, 23 ଗୁଣନ 3, 3 ତିରି 9, 3 ଦୁଣେ 6। କେଉଁ ଅପସନରେ ରାଇଟ୍ ଅଛି? ଅପସନ୍ ସି ହେବ ଆମର ଠିକ୍ ଉତ୍ତର। ତ ଯିଏ ଜଲ୍ଦି ସମାଧାନ କରିପାରିବ, ଜଲ୍ଦି ଆନ୍ସର ଦେଇଦେବ, ସେ ଯେ ଆମେ କ'ଣ କରୁଥିବା? ସମାଧାନ କରୁଥିବା। ନେକ୍ସଟ ପ୍ରଶ୍ନ, ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରେ, ବି ସେହି କାମକୁ 15 ଦିନରେ କରେ। ଦୁଇ ଜଣ ମିଶିକି ଯଦି କାମ କଲେ କେତେ ଦିନରେ ଶେଷ ହେବ? ଚାଲ ଆନ୍ସର ଦେଇଦିଅ। ଅପସନ୍ ଏ ଅଛି 5 ଦିନ, ବି ଅଛି 6 ଦିନ, ସି ଅଛି 8 ଦିନ, ଡି ଅଛି 9 ଦିନ। ତ ଦେଖ, ଏ ଆମର ସମାଧାନ ଏ କରୁଛି କେତେ ଦିନ? 10 ଦିନ। ତାହେଲେ ଏକ ଦିନରେ କେତେ କରିବ? ଏକ ଦିନରେ 1 ବିଭକ୍ତକ 10 ଅଂଶ। ସମୟ କାର୍ଯ୍ୟ ଉପରେ ଆମେ ଆଲୋଚନା କରୁଛେ। ଠିକ୍ ସେମିତି ବି କଲେ କେତେ ଦିନ ସମୟ ଲାଗୁଛି? 15 ଦିନ। ଏକ ଦିନରେ କେତେ କରିବ? ଏକ ଦିନରେ ସେ ଶେଷ କରିବ 1 ବିଭକ୍ତ 15 ଅଂଶ। ତାହେଲେ ଦୁଇ ଜଣ ମିଶିକି ଗୋଟେ ଦିନରେ କେତେ କାମ କରିବେ? 1 ବିଭକ୍ତକ 10 ଯୋଗ 1 ବିଭକ୍ତ 15। ଆମେ ଲସାଗୁ ନେଇଗଲେ 30 ଯିବ ଲସାଗୁ, 10ରେ 3 ଗୁଣନ କଲେ 30, ଉପରେ 3 ହେବ। 15ରେ 2 ଗୁଣନ କଲେ 30, ଉପରେ 5 ହେବ। 5 ବିଭକ୍ତ 30। ଯଦି ୟାକୁ ଆମେ ଲଘିଷ୍ଠ କରିଦେବା, 5 1 5, 5 6 30, 1 ବିଭକ୍ତକ 6 ଅଂଶ ଦିନକୁ ସେମାନେ କରିବେ। ଦିନରେ 6 ଭାଗରୁ ଗୋଟେ ଭାଗ କରୁଛନ୍ତି, କମ୍ପ୍ଲିଟ୍ କରିବାକୁ 6 ଦିନ ସମୟ ଲାଗିବ। ତ ଏଠାରେ ବି ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଜଣେ ଲୋକ 12ଟି ଜିନିଷକୁ 12 ଟଙ୍କାରେ କିଣିଲା। ଦେଖ, 12ଟି ଜିନିଷକୁ 12 ଟଙ୍କା, ତାହେଲେ ଏକଟି ଜିନିଷକୁ କେତେ ପଡ଼ିଛି? 1 ଟଙ୍କା। ସବୁବେଳେ ପ୍ରଶ୍ନ ବୁଝିବା, ସମାଧାନ କରିବା। ଯେଉଁଠାରେ ବୁଝିପାରିବନି କମେଣ୍ଟ କରିବ। ଆଉ କେତେ ଟଙ୍କାରେ ବିକିଲା? ଗୋଟାକୁ 1 ଟଙ୍କା 25 ପଇସାରେ ବିକିଲା, 1 ଟଙ୍କା 25 ପଇସା। ଅତଏବ କେତେ ଟଙ୍କାରେ କିଣିଛି? 1 ଟଙ୍କାରେ କିଣିଛି। କେତେ ଟଙ୍କାରେ ବିକିଛି? 1 ଟଙ୍କା 25 ପଇସାରେ ବିକିଛି। ଲାଭ କେତେ ପାଇଛି କୁହ ତ? 25 ପଇସା। ବୁଝିହେଲା? ଲାଭ ଯଦି 25 ପଇସା, ଶତକଡ଼ା ଲାଭ କେତେ? ଆମେ ଜାଣିଛେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଲାଭ କେତେ ପାଇଛି? 25 ପଇସା। କ୍ରୟ ମୂଲ୍ୟ କେତେ ଥିଲା? 1 ଟଙ୍କା ବା 100 ପଇସା, ଇଣ୍ଟୁ 100, ଇଣ୍ଟୁ 100, 100 100 କଟିଗଲା। ତ କେତେ ପରସେଣ୍ଟ ଲାଭ ପାଇଲା ସେ? 25%। ବି ହେବ ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ। ଓକେ, ଏତିକି ପ୍ରଶ୍ନ ଥିଲା। ତ ସବୁ ପ୍ରଶ୍ନ ଆମେ କେମିତି ସମାଧାନ କଲେ ଦେଖିପାରୁଛ। ତ ଏମିତିଆ ଲେଭେଲର କ୍ୱେଶ୍ଚନ୍ ସବୁ କ'ଣ କର, ପ୍ରାକ୍ଟିସ୍ କର, ଯାହାକି ଆମର ନବୋଦୟ ଏକ୍ଜାମ ପାଇଁ ବହୁତ ଇଜି ହେବ। ତ ଯିଏ ସବୁ ଏମିତିଆ ଲେଭେଲ କ୍ୱେଶ୍ଚନ୍ ଆନ୍ସର କରିବା ଶିଖିଯିବ, ତାର ଭଲ ସ୍କୋର ରହିବ ଏବଂ ସେ ନବୋଦୟରେ ନିଶ୍ଚିତ ଭାବେ ସିଲେକ୍ସନ୍ ହେଇପାରିବ। ତ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବ। ସାଙ୍ଗମାନଙ୍କୁ ଏଇ କ୍ୱେଶ୍ଚନ୍ ଗୁଡ଼ା ସେୟାର କର, ସେମାନେ ଜାଣୁଛନ୍ତି କି ନାହିଁ ଟେଷ୍ଟ କର, ଠିକ୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ଧନ୍ୟବାଦ।